ଚାଷୀଙ୍କ ଗହଣରେ ରାହୁଲ ଗାନ୍ଧୀ ବିଲରେ ତଳି ରୋଇଲେ, ଟ୍ରାକ୍ଟର ଚଳାଇଲେ। ଶନିବାର ସକାଳୁ ସକାଳୁ ରାହୁଲ ଗାନ୍ଧୀ ପହଞ୍ଚି ଯାଇଥିଲେ ହରିୟାଣା ସୋନିପତର ଏକ ଗାଁରେ। କଂଗ୍ରେସ ନେତାଙ୍କୁ ଦେଖି ସେଠାରେ ଥିବା ଚାଷୀମାନେ ଯେତିକି ଖୁସି ହୋଇଥିଲେ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ଗାଡ଼ିରୁ ଓହ୍ଲାଇ ଚାଷ ଜମିକୁ ପହଞ୍ଚିବା ପରେ ସେଠାରେ ଥିବା ଚାଷୀ ଭାଇଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ ରାହୁଲ। କଂଗ୍ରେସ ନେତା ଚାଷୀଙ୍କ ସହ ମିଶି ଧାନ କ୍ଷେତରେ ତଳି ରୋଇଥିଲେ। କେବଳ ସେତିକି ନୁହେଁ, ଚାଷୀ ସହ ଏକାଠି ବସି ପାଣି ଭିତରେ ଟ୍ରାକ୍ଟର ଚଳାଇଥିଲେ ରାହୁଲ ଗାନ୍ଧୀ। ଅନ୍ୟପଟେ ନେତାଙ୍କୁ ପାଖରେ ଦେଖିବାକୁ ଆଖପାଖରୁ ଧାଇଁ ଆସିଥିଲେ ଅନେକ ଲୋକ। ଏଥିସହ ପ୍ରଶଂସକଙ୍କ ଅନୁରୋଧ ରକ୍ଷା କରି ଚାଷୀ ଓ ଚାଷୀ ପରିବାରଙ୍କ ସହ ଫଟୋ ଉଠାଇଥିଲେ ରାହୁଲ।
तो राहुल जी आम आदमी से के संपर्क के आदमी हैं। आम आदमी का जीवन कैसा है, इस बारे में पूरा ज्ञान है। इतना सच्चा सही आदमी जो है राहुल गांधी जी है, इतना कोई दूसरा नेता इस देश में नहीं है।
ଦିଲ୍ଲୀରୁ ଶିମଲା ଯାଉଥିବା ସମୟରେ ହଠାତ୍ ସୋନିପତରେ ଅଟକି ଚାଷୀଙ୍କ ସହ ମିଶିଛନ୍ତି ରାହୁଲ ଗାନ୍ଧୀ। ସେ ଗାଁର ଚାଷୀ ଓ ମହିଳାଙ୍କ ସହ ମିଶିଥିଲେ ଆଉ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବି କରିଥିଲେ। ସକାଳେ ବର୍ଷା ଯୋଗୁଁ ଜମିରେ ପାଣି ଜମିଯାଇଥିଲା। ତା ସତ୍ତ୍ୱେ ଜମି ଭିତରେ ପଶି ସେ ଚାଷୀଙ୍କ ସହ ମିଶିଥିଲେ। ଜମିରେ କାମ କରିବା ବେଳେ ଭିଡିଓ ସୁଟ୍ ବି କରିଥିଲେ। ବଦଳୁଛି ରାହୁଲଙ୍କ କାମ କରିବାର ଶୈଳୀ। ଏହି ତିନୋଟି ଦୃଶ୍ୟ ଦର୍ଶାଉଛି ସାଧାରଣ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି କଂଗ୍ରେସର ଏହି ପୂର୍ବତନ ସଭାପତି। ଆଉ ବିଲରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଓ ଧାନ ତଳି ରୋଇବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
କାରଣ ଏଇଭଳି ଅନେକ ନେତା ମୁଁ ଭାବୁଛି ଏଇ ଢଙ୍ଗରେ କାମ କରିପାରିବେନି। ଯେଉଁମାନେ କହୁଛି ଏତେ ବଡ଼ ଘରର ପରିବାର ଜନ୍ମ ହୋଇଛି, ସେ କ'ଣ ଜାଣିଛି କହୁଛନ୍ତି, ସେମାନେ ଦେଖିବା କଥା ଯେ ସାଧାରଣ ଭାବରେ ସାଧାରଣ ଲୋକଙ୍କ ସହିତ ମିଶି କେମିତି କାମ କରିବାକୁ ହୁଏ, ସାଧାରଣ ଲୋକଙ୍କ ସହିତ ମିଶିବାକୁ ସେ ପ୍ରସ୍ତୁତ ଅଛନ୍ତି, ସେ ବାରମ୍ବାର ପ୍ରମାଣିତ କରୁଛନ୍ତି।
ହରିୟାଣାରେ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ହେବାର ଅଛି। ଆଉ ଏହି ସମୟରେ ରାହୁଲଙ୍କ ଏହି ଅନ୍ଦାଜ କଂଗ୍ରେସକୁ ଫାଇଦା ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।